ଏଠି ରାଜନେତାମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଚେଇଁ ଶୋଇଛି ପ୍ରଶାସନ। କାହାରିକୁ ଫରକ ପଡ଼ୁନି। ଗଣମାଧ୍ୟମଙ୍କ ସହାୟତାରେ ଗ୍ରାମବାସୀଙ୍କ ଅଭିଯୋଗ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଗ୍ରାମ ପଞ୍ଚାୟତର ନିଆଖିଆ ଗ୍ରାମ ରାସ୍ତାର କଥା। ଏ ରାସ୍ତାଟି ନିଆଖିଆରୁ ଟାଲଙ୍ଗ ପଞ୍ଚାୟତର ଖଇରାଡ଼ି ଗ୍ରାମ ରାସ୍ତାକୁ ସଂଯୋଗ କରୁଛି। ଏହା ଉପରେ ଅନେକ ଗ୍ରାମର ଲୋକ ଯିବା ଆସିବା କରିଥାନ୍ତି। ଏଠି ଦେଶ ପାଇଁ ଶହୀଦ ହୋଇଥିଲେ ରଘୁ, କେଳୁ, ମକୁରୁ ଆଉ ବୈଦ୍ୟନାଥ। ଏମାନେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏମାନଙ୍କର ସ୍ତମ୍ଭ ମଧ୍ୟ ସ୍ଥାପନ କରାଯାଇଥିବାର ଦେଖିବାକୁ ମିଳିଛି। ଭାରତ ସ୍ୱାଧୀନ ହେବାର 76 ବର୍ଷ ପୂରି ଯାଇଥିଲେ ମଧ୍ୟ ଏ ରାସ୍ତାର କୌଣସି ଉନ୍ନତିକରଣ ହୋଇପାରିନାହିଁ। ସାମାନ୍ୟ ବର୍ଷା ହେଲେ ଆସିପାରୁନାହିଁ ଆମ୍ବୁଲାନ୍ସ, ଯାଇ ଆସି ପାରୁନାହାନ୍ତି ସ୍କୁଲ କଲେଜ ଛାତ୍ରଛାତ୍ରୀ। ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ରାଜନେତାମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଆସନ୍ତୁ ଜାଣିବା ଗ୍ରାମବାସୀ ଏନେଇ କ'ଣ ମତ ପ୍ରକାଶ କରିଛନ୍ତି।
ପ୍ରୀତିବନ୍ଧୁ ବେହେରା।
ଆଚ୍ଛା, କ'ଣ ହେଇଛି ଏଇ ଯେଉଁ ନିଆଁଖିଆ ଆପଣଙ୍କ ସ୍କୁଲରେ ଛୁଆ ଯାଇପାରୁଛ ନା? ଏଇ ଯେଉଁ ରାସ୍ତା ହେଇଛି?
ନା।
କ'ଣ ହେଇଛି, କେମିତିଆ ଯାଉଛ ପୁଣି?
ଆମେ 3 ଦିନ ଥରେ ଯାଉଛୁ। ଦିନେ ଗଲେ ଧର ପଡ଼ିଗନୁ, ସେ ଘରୁ ଫେରି ପଡ଼ିଲୁ, ଦିନେ ବନ୍ଦ, ପୁଣି ତାପରେ ପୁଣି ଆସିନୁ। ଏମିତି ହୋଇ 3 ଦିନ ଥରେ ଆସିନେ ଆମର ଯେଉଁ ଆବସେଣ୍ଟ ହେଉଛୁ। ଆମ ଯେଉଁ ହେଡ଼ମାଷ୍ଟର ଯେ କହୁଥିଲେ ଯେ ଆମର ଯଦି ମାନେ ଆବସେଣ୍ଟ ଯଦି ରହିବ, ତାହେଲେ କିଛି ପରସେଣ୍ଟ ମାର୍କ କମିବ। ଆମେ ତ ଚାହୁଁନାହୁଁ ସେ ମାର୍କ କମିବା ପାଇଁ, କିନ୍ତୁ ଆମେ ଆସିବୁ କେମିତି? ଆସିପାରୁନୁ। ଆଉ ଏଥିପାଇଁ ଆମର ରାସ୍ତା ଦରକାର। ଆଉ ଆମ ଆସିବା ପାଇଁ ଆଉ ରାସ୍ତା ଏବଂ ଖେଳ ପଡ଼ିଆ ଅଛି, କିନ୍ତୁ ଖେଳ ପଡ଼ିଆ ଯାଇ ହେଉନି ଖେଳିତେ। ଆଉ ଶନିବାରିଆ ଆମର ରୁଟିନ୍ କରାହେଇଛି ଯେ ଖେଳିବାକୁ ପାଇଁ, କିନ୍ତୁ ଆମେ ଏଇବାଟେ ଆସିଲା ବେଳକୁ ନାଳରେ ପଡ଼ିଯାଉଛୁ। ସେଦିନ କ୍ୟାନସଲ୍, ଖେଳିବା ପାଇଁ କ୍ୟାନସଲ୍। ପୁଣି ସ୍କୁଲକୁ ଯିମୁ, ପଢ଼ିମୁ, ଏମିତି ପଢ଼ିବି ମାଇଣ୍ଡ ମାନେ ପଢ଼ିବାକୁ ଇଚ୍ଛା ହେଉନାହିଁ। କିନ୍ତୁ ଆମେ ଚାହୁଁ ଯେ ଆମ ରାସ୍ତାଟେ ହେଉ ଆଉ ପଡ଼ିଆକୁ ଯିବା ପାଇଁ ଗୋଟେ ପୁଲ ହେଉ। ଆଉ ପୁଲ ହେଲେ ଆମେ ଖେଳିପାରିମୁ ଆଉ ରାସ୍ତାରେ ଯିବା ଆସିବା କରିପାରିବୁ, ସବୁଦିନ ଆମେ ସ୍କୁଲକୁ ଆସିପାରିବୁ।
ଆମେ ବହୁତ ଦିନ ଧରି ଏଇ ଯେଉଁ ରାସ୍ତାଟି ରହି ଦେଖି ହେଲେ, ମାଟି ରାସ୍ତାଟି ଦେଖି ଆସିଲେ, ତା'ର ସଙ୍ଗୀନ ଅବସ୍ଥା। ବର୍ଷର ପ୍ରାୟତଃ ଏଇ 5-6 ମାସ ଧରିକି ଏପରି ଭାବରେ କାଦୁଅ ମାଦୁଅ ହେଇଯାଉଛି ଏଟା ଯେ ଯିବା ଆସିବା ତ ଦୂର କଥା, ଖାଲି ପାଦରେ ଯିବା ବି ସମ୍ଭବ ହେଇପାରୁନାହିଁ। ଯାହାଫଳରେ କି ଚାହିଁଲେ ଗୋଟେ ଆମ୍ବୁଲାନ୍ସରେ ଡାକିଲେ ବି ସେ ଏଠିକି ଆସିବା ସମ୍ଭବ ନୁହଁ କିମ୍ବା କେଉଁଠିକି ଯିବା ବି ସମ୍ଭବ ହେଇପାରୁନାହିଁ। ସବୁବେଳେ ପ୍ରତି ରାତି ପାଇଲେ ଆମର ତୋଡ଼ିଗଡ଼ିଆ ମାର୍କେଟ ଉପରେ ନିର୍ଭରଶୀଳତା ରହିଛି। ସୋର ଯିବୁ ବା କୁଆଡ଼େ ଯିବୁ, ଔପଦା ଯିବୁ, ଯେଉଁଠି ଯିବାକୁ ହେଲେ ବି ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଯାହାଫଳରେ କି ବହୁତ ସମୟରେ ପ୍ୟାଣ୍ଟ ସାର୍ଟ କାଢ଼ିକି ରାସ୍ତାରେ ଯିବା ଆସିବା କରିବାକୁ ପଡ଼ୁଛି। ଯାହାଫଳରେ କି ବହୁତ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ବିଭିନ୍ନ ସମୟରେ ବହୁତ ଆପତ୍ତି ଗାଁର ଲୋକମାନେ, ଖାଲି ଗୋଟେ ଗାଁ ନୁହଁ, ପାଖାପାଖି ଏଠି 8-9 ଖଣ୍ଡ ଗାଁର ଲୋକମାନେ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ବହୁତ ଥର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ବା ସ୍ଥାନୀୟ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କୁ, ଜନପ୍ରତିନିଧିମାନଙ୍କୁ ବାରମ୍ବାର ଗାଁର ଲୋକମାନେ ଆପତ୍ତି କଲେ ବି ମଧ୍ୟ ସମସ୍ତେ ହଁ ଜି ହଁ ଜି କରିଦେବା କରିଦେବା କହି ଆଜି ପର୍ଯ୍ୟନ୍ତ ମାନେ ଦୀର୍ଘ ଦିନ ଧରି ଖାଲି ଟାଳି ଦେଉଛନ୍ତି। ଆଉ ଠିକ୍ ନିର୍ବାଚନ ସମୟ ଆସିଲେ ସମସ୍ତେ ଆସି କହିଦେବେ ବହୁତ କଥା, କରିଦେବା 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 କରିଦେବା। ନିର୍ବାଚନ ସରିଗଲା ପରେ ନେତାମାନଙ୍କର ଆଉ କିଛି ଦେଖା ଦର୍ଶନ ନଥାଏ କି ଏ ବିଷୟରେ ଭାବନ୍ତି ନାହିଁ। କେତେ କଷ୍ଟ ପାଉଛନ୍ତି, କେତେ ଅସୁବିଧା ହେଉଛନ୍ତି, କେତେ ପଡ଼ିକି ଇଞ୍ଜୋର୍ଡ଼ ବି ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ସେ କଥା କେହି ବୁଝିବାକୁ ନାରାଜ। ତେଣୁ ଯଦି ଆପଣଙ୍କର ଏଇ ଯେଉଁ ସମ୍ବାଦ ଜରିଆରେ ସରକାରଙ୍କ ଯଦି କିଛି ସାମାନ୍ୟତମ ଟିକେ ଦୃଷ୍ଟିଗୋଚର ହେବ, ଅନ୍ତତଃ ଏଇ ରାସ୍ତାଟା ଯଦି ମରାମତି ଏବେ କରିଦିଆଯିବ, ଆମେ ଗାଁର ଲୋକମାନେ, ଏ ଅଞ୍ଚଳର ଲୋକମାନେ ବହୁତ ଉପକୃତ।
ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।